ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଧ୍ୟାନ ମନ୍ଦିର। ଆଜି ଧ୍ୟାନ ମନ୍ଦିରରେ ଏକ ସୁନ୍ଦର କାର୍ଯ୍ୟକ୍ରମରେ ଉପସ୍ଥିତ। ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ପୁରା ଦେଖିଲେ ଆପଣଙ୍କ ଜୀବନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଆଜ୍ଞା ହଁ, 28 ଅକ୍ଟୋବର ଆପଣମାନଙ୍କ ପାଇଁ ଜୀବନରେ ଗୋଟିଏ ସୁନ୍ଦର ଦିନ ଏବଂ ସୁନ୍ଦର ପରିବର୍ତ୍ତନ ଦିନ ଆସୁଛି। 150 ବର୍ଷ ପରେ, 150 ବର୍ଷ ପରେ ଆଷ୍ଟ୍ରୋଲୋଜର ଅନୁସାରେ, ଜ୍ୟୋତିଷଶାସ୍ତ୍ର ଅନୁସାରେ ଏବଂ ସାଇଣ୍ଟିଷ୍ଟମାନଙ୍କ ଅନୁସାରେ ଏକ ସୁନ୍ଦର ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ଏକ ମହାନ ଚନ୍ଦ୍ରଗ୍ରହଣ, ଯେଉଁ ଚନ୍ଦ୍ରଗ୍ରହଣରେ ଆପଣମାନଙ୍କ ଜୀବନରେ ମଧ୍ୟ ବହୁତ ପ୍ରଭାବ ପକାଇବ, ଆପଣଙ୍କ ରାଶି ଉପରେ ପ୍ରଭାବ ପକାଇବ, ଦୈନନ୍ଦିନ ଜୀବନରେ ପ୍ରଭାବ ପକାଇବ, ଆପଣଙ୍କର ବିଜନେସ୍, ଅର୍ଣ୍ଣିଂ, କ୍ୟାରିୟର, ପ୍ରଫେସନ୍ ସବୁଥିରେ ପ୍ରଭାବ ପକାଇବ, ପ୍ରଭାବ ପକାଇବ ମ୍ୟାରେଡ଼ ଲାଇଫ୍ରେ, ପ୍ରଭାବ ପକାଇବ ଲଭ୍ ଲାଇଫ୍ରେ। ତେଣୁ କିଛି ଉପାୟ ଆପଣମାନଙ୍କୁ କହିବି, ଯେଉଁ ଉପାୟ କଲା ପରେ ଆପଣ ନିଶ୍ଚିନ୍ତ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିପାରିବେ, ବହୁତ କିଛି ଜାଣିପାରିବେ ଏବଂ ଆପଣଙ୍କ ଜୀବନରେ ଗୋଟିଏ ବହୁତ କିଛି ଚେଞ୍ଜିଂ କରିପାରିବେ। ଏବଂ ତା ସହିତ କହିବି ଏ ଚନ୍ଦ୍ରଗ୍ରହଣରେ କ'ଣ କରିବା ଉଚିତ ଆଉ କ'ଣ କରିବା ଉଚିତ ନୁହଁ ଏବଂ ଚନ୍ଦ୍ରଗ୍ରହଣରେ କ'ଣ ହେବାକୁ ଯାଉଛି। ଦେଖନ୍ତୁ, ଏଇ ଚନ୍ଦ୍ରଗ୍ରହଣଟି ଯେତେବେଳେ ଆସୁଛି ଏତେ ବର୍ଷ ପରେ, ତ ଏଇଟା ହେଉଛି ତାନ୍ତ୍ରିକମାନଙ୍କ ପାଇଁ ଗୋଟେ ସୁନ୍ଦର ସମୟ। ସବୁବେଳେ ତାନ୍ତ୍ରିକମାନେ ଏଇ ସମୟକୁ ବହୁତ ଅପେକ୍ଷା କରିଥାନ୍ତି। ଆପଣ ଡରିବାକୁ କହୁନି କି ନେଗେଟିଭିଟି କଥା ଚାହୁଁନି କି କ'ଣ ଅନ୍ଧବିଶ୍ୱାସ ଫେଳୁନି। ଏଇ ଚନ୍ଦ୍ରଗ୍ରହଣ ସମୟରେ ଆପଣ ସର୍ଟ ଭିଡ଼ିଓ କହିଦେଉଛି, ଚନ୍ଦ୍ରଗ୍ରହଣ ସମୟରେ କୌଣସି ଦୈବୀ ଶକ୍ତି କାମ କରେ ନାହିଁ। ତେଣୁ ତାନ୍ତ୍ରିକମାନେ ଏହି ସମୟରେ ଆର ଫାଇଦା ନେବେ ଏବଂ ଏହି ସମୟରେ ଯେଉଁ ତାନ୍ତ୍ରିକମାନେ ସାଧନା କରିବାକୁ ଚେଷ୍ଟା କରନ୍ତି, ତାନ୍ତ୍ରିକମାନେ ଯେଉଁ ସାଧନା କାମ କରନ୍ତି, ତାର ରେଜଲ୍ଟ ସେମାନଙ୍କୁ ବହୁତ ଜଲ୍ଦି ମିଳିଯାଏ। କାରଣ ଯେତେକ ସବୁ ନେଗେଟିଭ୍ ଏନର୍ଜି ଅଛି, ନକାରାତ୍ମକ ଶକ୍ତି ଅଛି, ସେସବୁ ଏହି ସମୟରେ ଆକ୍ଟିଭ୍ ହେଇଯାଆନ୍ତି। ଏହି ସମୟରେ ସେମାନଙ୍କର ପାୱାର ବହୁତ ବଢ଼ିଯାଏ। ଯଦି ତାନ୍ତ୍ରିକ ସାଧନା ଠିକ୍ସେ କରିଥିବ, ସାଧନା ଜାଣିଥିବ, ତାହେଲେ ସେ ଏ ସମୟରେ ବହୁତ କିଛି ଆଚିଭ୍ କରିପାରିବ, ବହୁତ କିଛି ପାଇପାରିବ। ତେଣୁ ତାଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ପିରିୟଡ଼। ଖାଲି ତାନ୍ତ୍ରିକ ନୁହନ୍ତି, ଆପଣଙ୍କୁ ମଧ୍ୟ କିଛି ଉପାୟ ଏମିତି କହିବି, ଯେଉଁ ଯଦି ଆପଣ ଠିକ୍ସେ କଲେ, ନୀତି ନିୟମରେ କଲେ, କିଛି ସାଧାରଣ ଉପାୟ କହିବି, ତାହେଲେ ଆପଣଙ୍କ ଜୀବନ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ। ଏଥିପାଇଁ ଆପଣଙ୍କୁ ଅତୁଟ ବିଶ୍ୱାସ ଦରକାର। ଯଦି ବିଶ୍ୱାସ ଅଛି, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଏଇ ଚନ୍ଦ୍ରଗ୍ରହଣରେ ଆପଣଙ୍କ ଜୀବନର ପରିବର୍ତ୍ତନର ଗୋଟେ ସୂତ୍ର ଆପଣ ନିଶ୍ଚୟ ମିଳିବ, ଆପଣ ଜାଣିନିଅନ୍ତୁ। ପ୍ରଥମ କଥା ହେଉଛି, ସମୟ ଆପଣ 4ଟା ପରେ ଆପଣଙ୍କୁ କୌଣସି କ'ଣ ପ୍ରଥମ କରିବା ନ କରିବା ଉଚିତ ଆପଣ କହିଦେଉଛି। ସନ୍ଧ୍ୟା 4ଟା ସମୟରୁ ଆପଣମାନଙ୍କୁ ଅନୁରୋଧ କରିବି, କୌଣସି ଧାରୁଆ ଜିନିଷକୁ ବ୍ୟବହାର କରନ୍ତୁ ନାହିଁ। କଇଁଚି ହେଉ, ଛୁରୀ, ଖଣ୍ଡା, କଇଁଚି, ଯାହା ଏସବୁ ଜିନିଷ, ଛୁଞ୍ଚି, କୌଣସି ଧାରୁଆ ଜିନିଷକୁ ବ୍ୟବହାର କରନ୍ତୁ, ନହେଲେ ଆପଣଙ୍କ ଜୀବନରେ ରୋଗ ଆପଣଙ୍କୁ କିଏ ଛାଡ଼ିବନି। ସନ୍ଧ୍ୟା 4ଟା ପରେ କୌଣସି ତୈଳ ଜିନିଷ କିଣନ୍ତୁ ନାହିଁ, ଲୁହା ଜିନିଷ କିଣନ୍ତୁ ନାହିଁ, କୋଇଲା ଏସବୁ ଜିନିଷ କିଛି କିଣନ୍ତୁ, ମାଟି ଖଣିଜ ଜିନିଷ କିଣନ୍ତୁ ନାହିଁ। ଆପଣଙ୍କ ଲାଇଫରେ ବହୁତ ଦୁଃଖର ସମୟ ଆସିବ, ଦାରିଦ୍ରତା ଆସିବ। ଏବଂ ଯଦି ପାରୁଛନ୍ତି 4ଟା ପରେ ଟଙ୍କାର ଦେଣ ଲେଣ ପୁରା ବନ୍ଦ କରିଦିଅନ୍ତୁ ଏବଂ ଆପଣଙ୍କ ଲାଇଫରେ ବହୁତ ଖୁସି ଆସିବ। ଆଉ ଗୋଟେ କଥା କହିବାକୁ ଚାହୁଁଛି ଦର୍ଶକ ବନ୍ଧୁ, ଆଉ ଗୋଟେ ବିଶେଷ କଥା ହେଉଛି, ସେଦିନ ହେଉଛି ଶରତ ପୂର୍ଣ୍ଣିମା। ଶରତ ପୂର୍ଣ୍ଣିମା ଆମ ଓଡ଼ିଆ ଶାସ୍ତ୍ର, ଆମର ଶାସ୍ତ୍ର ପରମ୍ପରା ଅନୁସାରେ ଶରତ ପୂର୍ଣ୍ଣିମାରେ ମା ଲକ୍ଷ୍ମୀ ସ୍ୱୟଂ ପୃଥିବୀକୁ ଆସନ୍ତି, ବହୁତ ପ୍ରସନ୍ନତାରେ ଆସନ୍ତି ଏବଂ ମା ଲକ୍ଷ୍ମୀ ସେତେବେଳେ ପୃଥିବୀକୁ ଆସନ୍ତି ଏବଂ ନିଜ ପ୍ରତ୍ୟେକ ଲୋକର ମନସ୍କାମନା ପୂର୍ଣ୍ଣ କରନ୍ତି। ଆମେ ସମସ୍ତେ ଜାଣିଛୁ, ଲକ୍ଷ୍ମୀଙ୍କୁ ପୂଜା କଲେ ହିଁ ଆମ ଜୀବନରେ ଖୁସି ଆସେ ଏବଂ ଲକ୍ଷ୍ମୀ ଯଦି ନ ଚାହିଁଲେ ଆମ ଜୀବନରେ ଲକ୍ଷ୍ମୀ ଛଡ଼ା ହେଇଗଲା, ତା ଜୀବନରେ ସବୁକିଛି ପଳେଇଯାଏ। ତ ଶରତ ପୂର୍ଣ୍ଣିମାରେ ମା ଲକ୍ଷ୍ମୀ ମଧ୍ୟ ଆସୁଛନ୍ତି। ତେଣୁ ଟଙ୍କାର ଦେଣ ଲେଣ ଆପଣ ଜମା ବି କାହା ସହିତ କରିବେ ନାହିଁ। ଚେଷ୍ଟା କରନ୍ତୁ 4ଟା ପୂର୍ବରୁ ସେଇଦିନ ଖାସ୍ କରିକି ଆପଣମାନେ ଚେଷ୍ଟା କରନ୍ତୁ କୌଣସି ପ୍ରକାର ଟଙ୍କାର ଦେଣଦେଣ, ଧାର ଦେବା, ଉଧାର ଦେବା କି ଜିନିଷ କିଣିବା ସବୁ ତା ପୂର୍ବରୁ କରିନିଅନ୍ତୁ ବୋଲି ମୁଁ ଆଶା କରିବି। ଯଦି ଅର୍ଜେଣ୍ଟ ଅଛି ଅଲଗା କଥା, ମେଡ଼ିକାଲ କେସ୍ ଅଲଗା କଥା, ଆପଣଙ୍କ ମେଡ଼ିକାଲ କେସ୍ ଅଛି, that's different matter. But ଚେଷ୍ଟା କରନ୍ତୁ ଯେ ଲକ୍ଷ୍ମୀକି ଏବଂ ଚେଷ୍ଟା କରନ୍ତୁ ଘରର ଯେଉଁଠି ଆପଣ ଟଙ୍କା ରଖୁଛନ୍ତି, ଆପଣଙ୍କର ଯେଉଁଠି ଗଡ଼ରେଜ୍, ଆଲମିରା କିମ୍ବା ଆପଣଙ୍କର ସେଠି ଦୀପଟିଏ, ଧୂପଟିଏ ତା ପୂର୍ବରୁ ଦେଇଦିଏ, ଶରତ ପୂର୍ଣ୍ଣିମା ଦେଇଦିଅନ୍ତୁ। ସକାଳୁ ଚନ୍ଦ୍ରଗ୍ରହଣ ଲାଗିବା ପୂର୍ବରୁ ଧୂପ ଦେଇଦେଇକି ତା ମୁଣ୍ଡିଆଟେ ମାର, ସେ ଜାଗାଟା ଟିକେ ପରିଷ୍କାର କରନ୍ତୁ, ସେ ଜାଗା ଟିକେ ଗଙ୍ଗା ପାଣି ଛିଞ୍ଚି ଦିଅନ୍ତୁ ଏବଂ ଆପଣ ଟଙ୍କା ବାକ୍ସକୁ ସେଦିନ 4ଟା ପରେ ଆଉ ନ ଛୁଅନ୍ତୁ। ଗଡ଼ରେଜ୍ କିମ୍ବା ଯେଉଁ ଟଙ୍କା ରଖୁଛନ୍ତି ଆପଣ ସେଟାକୁ ନ ଛୁଅନ୍ତୁ, ଆପଣଙ୍କ ପାଇଁ ଅମଙ୍ଗଳ ହେଇ ସାଧନା ହେଇପାରିବ। ରିକ୍ୱେଷ୍ଟ ଆପଣ କରୁଛି। ଏବଂ ଗ୍ରହଣ ସମୟରେ ବହୁତ ଜିନିଷ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି। ପ୍ରଥମ ଠାକୁର ଘର ପହଡ଼ ପକାଇ ଦିଅନ୍ତୁ, ପୁରା କବାଟ ବନ୍ଦ କରିଦିଅନ୍ତୁ, ଠାକୁର ଘର ଖୋଲନ୍ତୁ ନାହିଁ।
କ'ଣ କ'ଣ ନ କରିବା ଉଚିତ ପ୍ରଥମେ କହିଦେଉଛି ଆପଣଙ୍କୁ, ତାପରେ କ'ଣ କରିବା ଉଚିତ ମୁଁ କହିବି ଆପଣଙ୍କୁ। ସ୍ୱାମୀ ସ୍ତ୍ରୀର ଶାରୀରିକ ସମ୍ପର୍କ ରଖିବା ବିଲକୁଲ ଉଚିତ ନୁହେଁ, ବହୁତ ହି ଖରାପ ଲାଗିବ, ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ଏବଂ ଗ୍ରହଣ ସମୟରେ କିଛି ଲୋକ ଯୁକ୍ତି କରୁଛନ୍ତି କି ଆମେ ଭକ୍ଷଣ। ମୁଁ କହିବି ଆପଣମାନଙ୍କୁ, ଭୋଜନ ବିଲକୁଲ ବନ୍ଦ କରିଦିଅନ୍ତୁ। ସେଦିନ ଆପଣ ପାନ, ଗୁଟକା, ସିଗାରେଟ୍, ମାଦକ ଦ୍ରବ୍ୟ ମଧ୍ୟ ସେବନ କରନ୍ତୁ ନାହିଁ। ଆପଣ ଶରୀରରୁ କେବେ ବି ରୋଗ ଯିବ ନାହିଁ। ଯଦି ଆପଣ ଚାହୁଁଛନ୍ତି ନିରୋଗ ବଞ୍ଚିବା ପାଇଁ, ତାହେଲେ ଏଇ ଚନ୍ଦ୍ରଗ୍ରହଣରେ ଆପଣ ପାନ, ଗୁଟକା, ବିଡ଼ି, ସିଗାରେଟ୍, ମଦ୍ୟପାନ ଏସବୁ ଜିନିଷ ଉପରେ ଆଭଏଡ଼ କରନ୍ତୁ। ନନଭେଜକୁ ଖାସ୍ କରି ଆଭଏଡ଼ କରନ୍ତୁ, ଗରିଷ୍ଠ ଖାଦ୍ୟକୁ ଆଭଏଡ଼ କରନ୍ତୁ। ନହେଲେ ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍ ଆପଣ ବହୁତ ଭୋଗିବେ, because ଏଇଟା ଗୋଟେ ୟୁନିକ୍ ଚନ୍ଦ୍ରଗ୍ରହଣ ବହୁତ ବର୍ଷ ପରେ ହେଉଛି। ତେଣୁ ଆପଣମାନଙ୍କ ରିକ୍ୱେଷ୍ଟ, ଏ ସମୟରେ ଜିନିଷ କରନ୍ତୁ ନାହିଁ, ନହେଲେ ଆପଣ ବହୁତ ପ୍ରୋବ୍ଲେମ୍ ପଛରେ ପଡ଼ିବେ। ଏବେ ଆପଣ ଜାଣିପାରିବେନି, ପଛରେ ଧୀରେ ଧୀରେ ଆପଣ ରିୟଲାଇଜ୍ କରିବେ ଯେ ପ୍ରକୃତରେ କ'ଣ ପାଇଁ। ଆପଣ ତ ବୁଝିପାରିବେନି ନା କ'ଣ ପାଇଁ ହେଲା ମୋ ଲାଇଫ୍ରେ ବୋଲି। ମୁଁ କହିବି ହଁ, କର୍ମଫଳ ହେଉଛି, ହେବାର ଥିଲା। ଏ ମେଣ୍ଟାଲିଟି ଚେଞ୍ଜ କରନ୍ତୁ। ଆମ ଶାସ୍ତ୍ର, ଆମ ପରମ୍ପରା, ଆମ ଜ୍ୟୋତିଷମାନେ ଏତେ ମୂର୍ଖ ନଥିଲେ। ସାଇନ୍ସ ଯେଉଁଟା ଆଜି କହୁଛି, ଜ୍ୟୋତିଷ ବହୁତ ପୂର୍ବରୁ କହିପାରୁଥିଲେ କେବେ ଚନ୍ଦ୍ରଗ୍ରହଣ ଲାଗିବ। ସାଇନ୍ସ ଆଜି ମାପିକି କହୁଛି, ନାସା ମାପିକି କହୁଛି, କିନ୍ତୁ ତା ପୂର୍ବରୁ ଆମର ଜ୍ୟୋତିଷଶାସ୍ତ୍ର ବହୁତ ପୂର୍ବରୁ ସବୁ କଥା କହିପାରେ। ଆଗରୁ ତ ସାଇନ୍ସ ନଥିଲା, ନାସା, ପୁଣି କେମିତି ଜାଣିଛ ଚନ୍ଦ୍ରଗ୍ରହଣ ଲାଗିବ କେମିତି, କେଉଁ ସ୍ଥିତି କ'ଣ, ଆମର କାଳ କ'ଣ, ଦିନ କ'ଣ, କେମିତି ଜାଣୁଥିଲେ? ମଡ଼ର୍ଣ୍ଣ ହୁଅନ୍ତୁ, କିନ୍ତୁ ତା ସହିତ କିନ୍ତୁ ଅନ୍ଧବିଶ୍ୱାସ ବୋଲି କଥାକୁ ଆଡ଼େଇ ଦିଅନ୍ତୁ ନାହିଁ। ଆପଣଙ୍କ ଇଚ୍ଛା, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏବଂ କିଛି ଏମିତି ରାଶି ଅଛି ଯେଉଁମାନଙ୍କର ରାଶି ଜୀବନ ମଧ୍ୟ ପରିବର୍ତ୍ତନ ଆସୁଛି, ବହୁତ ବଢ଼ିଆ ପରିବର୍ତ୍ତନ ଆସୁଛି ଆପଣଙ୍କ ପାଇଁ, ବହୁତ ଭଲ ସମୟ ଆସୁଛି। ୟାକୁ ମଧ୍ୟ ଆପଣମାନେ ପୁରା ଲାଷ୍ଟ ଭିଡ଼ିଓ ଦେଖିବେ, ମୁଁ ଆପଣମାନଙ୍କୁ କହିବି କ'ଣ କଲେ ଆପଣଙ୍କ ଜୀବନରେ ଖୁସି ଆସିବ। ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରିବି, ଏଇ ଚନ୍ଦ୍ରଗ୍ରହଣ ସମୟରେ ଯେଉଁମାନଙ୍କର ରାହୁ କମଜୋର ଅଛି, ସେମାନେ କେବେ ବି ଚନ୍ଦ୍ରଗ୍ରହଣକୁ ବାହାରକୁ ଯାଇକି ଆକାଶ ଦେଖନ୍ତୁ ନାହିଁ, ଛାୟାଗ୍ରହକୁ ଦେଖନ୍ତୁ। ରାହୁ ଗୋଟେ ଛାୟାଗ୍ରହ, ଆପଣଙ୍କ ଜୀବନରେ ବହୁତ ହି କ୍ଷତି ରାହୁ କରିବେ ଯଦି ଆପଣ ବାହାରେ ଦେଖିବେ। ରାହୁ ଯଦି କମ୍ ଦେଖିନିଅନ୍ତୁ, ଯଦି ଆପଣ ରାହୁ କମଜୋର ଆପଣ ଜାଣିଛନ୍ତି, କିମ୍ବା ଯେଉଁମାନେ ବହୁତ ରୋଗୀ ଲୋକ, ସେମାନେ ଯାଇକି ବାହାରୁ ନ ଦେଖିବା ଉଚିତ। କାରଣ ବହୁତ ଲୋକ ଯେଉଁ ରୋଗୀ ଥାନ୍ତି, ସେମାନଙ୍କର ଲାଇଫ୍ରେ ରାହୁର ହିଁ ପ୍ରଭାବ ଥାଏ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ବିଲକୁଲ ବି ଯାଇକି ବାହାରକୁ ଦେଖନ୍ତୁ ନାହିଁ, ନିଜେ ଆଭଏଡ଼ କରନ୍ତୁ, ଠାକୁରଙ୍କୁ ଟିକେ ଧ୍ୟାନ କରନ୍ତୁ, ଟିକେ ଚୁପଚାପ ବସନ୍ତୁ ଏ ସମୟରେ। ଏବଂ ବର୍ତ୍ତମାନ କହିବି କେଉଁ ଉପାୟ କଲେ ଆପଣମାନଙ୍କ ଜୀବନରେ ବହୁତ ଭଲ ଆସିବ। ତା ପୂର୍ବରୁ କହିବି, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ଆପଣମାନଙ୍କର ସହିତ ବହୁତ ଲୋକଙ୍କର ଉପକାର ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସମସ୍ତେ ସୁଖ ହୁଅନ୍ତୁ। କିଛିଟି ଉପାୟ କରୁଛି, ସରଳ ଉପାୟ କହୁଛି, ଆପଣମାନଙ୍କ ଜୀବନରେ ବହୁତ ଭଲ ଆସିବ। ଦେଖନ୍ତୁ, ଲକ୍ଷ୍ମୀଙ୍କର ସେଦିନ ବାସ, ନିଶ୍ଚୟ ଲକ୍ଷ୍ମୀଙ୍କର ଉପାସନା କରନ୍ତୁ ଏବଂ ଲକ୍ଷ୍ମୀକୁ ହୃଦୟର ସହିତ, ପ୍ରଥମ କଥା ହେଉଛି ଲକ୍ଷ୍ମୀଙ୍କର ମହାମନ୍ତ୍ର ପଢ଼ି ଚାଲନ୍ତୁ। ଯଦି ନ ଜାଣିଛନ୍ତି ଲକ୍ଷ୍ମୀ ମହାମନ୍ତ୍ର, ନେଟ୍ରେ ଡାଉନଲୋଡ଼ କରିନିଅନ୍ତୁ ଆପଣଙ୍କ ଲକ୍ଷ୍ମୀ ମହାମନ୍ତ୍ର, କିମ୍ବା ଘରେ ମୋବାଇଲରେ ଲକ୍ଷ୍ମୀଙ୍କର ମନ୍ତ୍ର ବସାନ୍ତୁ। ଶରତ ପୂର୍ଣ୍ଣିମା, ମା ଲକ୍ଷ୍ମୀ ନିଜେ ଓହ୍ଲେଇ ଆସନ୍ତି ତଳକୁ। ତେଣୁ ଏଇଟା ଗୋଟେ ବହୁତ ଶୁଭ ଦିନ ସମସ୍ତଙ୍କ ପାଇଁ। ତା ସହିତ ଗୋଟେ ଆପଣ କଥା କହୁଛି, ଗୋଟେ ତମ୍ବା ପାତ୍ରରେ, ଓକେ, ତମ୍ବା ପାତ୍ରରେ ଆପଣ ଗୋଟେ ଟଙ୍କିକିଆ 2 ଟଙ୍କିଆ କଏନ୍ ନେଇକି ଛାତ ଉପରେ ରଖିଦିଅନ୍ତୁ, ଯେଉଁଠିକି ଆପଣଙ୍କର 4ଟା ପୂର୍ବରୁ ଏଇଟା କରିବେ ଆପଣ, ଦିନ 4ଟା ପୂର୍ବରୁ ନେଇକି ଛାତ ରଖି, ଯେଉଁଠି ଚନ୍ଦ୍ରର ହାଲକା ପ୍ରଭାବ ପଡ଼ୁଥିବ, ଯେଉଁ ଚନ୍ଦ୍ରଙ୍କର ପଡ଼ୁଥିବ, ଯେଉଁଠି ଲାଇଟ୍ ପଡ଼ୁଥିବ, ଚନ୍ଦ୍ର ପଡ଼ୁଥିବ, ଯେଉଁଠି ମୁନ୍ ଯେଉଁଠି ପଡ଼ୁଥିବ ଆପଣଙ୍କର, ରଖନ୍ତୁ। ତା ପରଦିନ ସେଇ ଟଙ୍କାଟିକୁ ଆପଣ ଆଣିକି ଭଲସେ ଗଙ୍ଗା ଜଳରେ ଧୋଇ, ନାଲି କପଡ଼ାରେ ଗୁଡ଼େଇ ଆପଣଙ୍କର ଗଡରେଜ୍ କିମ୍ବା ଆପଣ ଯେଉଁଠି ଟଙ୍କା ରଖୁଛନ୍ତି, ଆପଣଙ୍କର ମନି ବକ୍ସ ଯେଉଁଠି ଅଛି, ତା'ର ଦକ୍ଷିଣ ପଟରେ ରଖିକି ମୁଣ୍ଡିଆ ମାରନ୍ତୁ ଏବଂ 21 ଦିନ ଯାଏଁ ତାକୁ ମୁଣ୍ଡିଆ ମାରନ୍ତୁ। ଗ୍ରହଣ ପରେ ପରେ ଗାଧୋଇ ପାଧୋଇ ଏ କାମ କରିବେ। 21 ଦିନ ଧୂପ ଦିଅନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିନ୍ତ ମାତ୍ରାରେ, ଯଦି ବିଶ୍ୱାସ ରଖିବେ ତାହେଲେ ଆପଣଙ୍କର ନିଶ୍ଚିନ୍ତ ମାତ୍ରାରେ ଆପଣଙ୍କ ଧନ ସମ୍ପତ୍ତିରେ ବୃଦ୍ଧି ଆସିବ। ଗୋଟେ ଲାଇଫ୍ ଚେଞ୍ଜିଂ, ଗୋଟେ ଆପଣଙ୍କୁ ନିଜେ ଗୋଟେ ବହୁତ ଡିଫରେଣ୍ଟ ଫିଲ୍ ହେବ କି ହଁ, ଟଙ୍କା ବହୁତ ମାତ୍ରାରେ ଋଣ କର୍ଜରେ ବୁଡ଼ି ରହୁଥିଲେ, ସେମାନଙ୍କ ଟଙ୍କା ସୁଝିବେ ଏବଂ ଟଙ୍କା ବହୁତ ମାତ୍ରାରେ ଆସିବ। ଛୋଟ ଛୋଟ ଉପାୟ ଆମ ଜୀବନରେ ବହୁତ କାମ ଦିଏ। ସେମାନେ ବହୁତ ରୋଗରେ ପୀଡ଼ିତ ଅଛନ୍ତି, ବହୁତ ଦିନ ରୋଗ ସେମାନେ ଛାଡ଼ୁନି, ଏ ସମୟ ଆପଣଙ୍କ ପାଇଁ ବହୁତ ଗୋଟେ ଚେଞ୍ଜିଂ ଆଣିପାରିବ। ଆପଣ କିଛି କଳା ମରିଚକୁ ଧଳା କପଡ଼ାରେ ଗୁଡ଼େଇ ଯେଉଁଠି ରୋଗୀ ଶୋଉଛନ୍ତି ତାଙ୍କ ମୁଣ୍ଡ ପାଖରେ ରଖିଦିଅନ୍ତୁ ଏବଂ ଚନ୍ଦ୍ରଗ୍ରହଣ ପରେ ପରେ ତାଙ୍କୁ ଟିକେ ପୋଛି ପାଛି ଦେଇ ଲୋକଙ୍କୁ ଯଦି ସେ ଗାଧୋଇ ପାଛି ଗାଧୋଇ ଦିଅନ୍ତୁ ଏବଂ ସେଇ ଧଳା କପଡ଼ାକୁ ମନେ ରଖନ୍ତୁ, ବାଁରୁ ଡାହାଣ ପଟକୁ, ଲେଫ୍ଟରୁ ରାଇଟ୍ ସାଇଡ଼୍କୁ ଆପଣମାନେ 7 ଥର ମୁଣ୍ଡରେ ବୁଲେଇକି ତାକୁ ନେଇ କୌଣସି ପ୍ରବାହିତ ଜଳ କି ନଦୀ ଯେଉଁଠି ଜଳଟା ପ୍ରବାହ ସେଠି ପକାଇ ଦିଅନ୍ତୁ। ଓକେ, ଶନିଙ୍କ ନାଁ କହିକି ଶନିଙ୍କୁ ମୁଣ୍ଡିଆ ମାରିକି ଶନିଦେବ ଟିକେ କରି ଆପଣ ପକାଇ ଦିଅନ୍ତୁ। ଦେଖିବେ ବହୁତ ଭଲ ଆସିବ ଆପଣ ସମୟ ଆସିବ। ଯଦି ବିଶ୍ୱାସ ଅଛି କରନ୍ତୁ, ନିଶ୍ଚୟ ସମୟ ଆପଣଙ୍କୁ ଭଲ ଆସିବ। ଛୋଟ ଛୋଟ ଉପାୟ, ଆପଣଙ୍କର ଟଙ୍କା ଖର୍ଚ୍ଚ ହେଉଛି, ଏଥିରେ ଖର୍ଚ୍ଚ ନାହିଁ, କିନ୍ତୁ ବିଶ୍ୱାସ ଥିଲେ ବହୁତ କିଛି ଜୀବନ ମିଳେ, ଅବିଶ୍ୱାସ କଲେ କିଛି ମିଳିବ ନାହିଁ।
ବର୍ତ୍ତମାନ କଥା, ଆଉ ଗୋଟେ କଥା ଆପଣ ସମସ୍ତେ କହିବି, ଯେଉଁମାନଙ୍କର ଲାଇଫ୍ରେ ବହୁତ ସକ୍ସେସ୍ ହେଇପାରୁନାହାନ୍ତି, ଯେଉଁମାନେ ବହୁତ ଚାହୁଁଛନ୍ତି ସକ୍ସେସ୍ ପାଇଁ କିନ୍ତୁ ତାଙ୍କ ପଛରେ ଟେନସନ୍ ଛାଡ଼ୁନି। ବହୁତ ଲୋକ ଅଛନ୍ତି ଲାଇଫ୍ରେ, ବହୁତ ଫୋନ୍ ମୋତେ ଆସେ, କଲ୍ ଆସେ, ଯେଉଁମାନଙ୍କର ବହୁତ ଭଲ ଲୋକ ସେମାନେ, କିନ୍ତୁ ଯାହା ବି କରୁଛନ୍ତି ଲାଇଫ୍ରେ ନେଗେଟିଭ୍ ହୁଏ ସେମାନଙ୍କ ସହିତ। ତ ଗୋଟେ କଥା ଆପଣ ସମସ୍ତଙ୍କୁ ଚାହୁଁଛି, ଯେଉଁ ହାତରେ ସବୁ ସୂତା ପଲି ସୂତା ବାନ୍ଧନ୍ତି, ଆପଣ ତ କ'ଣ କହନ୍ତି, ମୁଁ ଯେଉଁ ସୂତା ହାତରେ ବାନ୍ଧି ଦେଖନ୍ତୁ, ଏ ଯେ ଜଷ୍ଟ ହାତରେ ବାନ୍ଧିଛି ମୋ କଲାଇରେ ହାତରେ, ଏ ସୂତାର ବ୍ୟାଣ୍ଡେଲ୍ ଆଣନ୍ତୁ, ତାକୁ ପୁରା ଖୋଲିକି ଗୋଟେ ଘର ଯେଉଁଠି ଆପଣ ବେଶୀ ବସା କରୁଛନ୍ତି, ଆପଣ ବେଡ଼ରୁମ୍ ହେଉ, ସେଠି ଗୋଟେ ସୁନ୍ଦର ଜାଗା ରଖିଦିଅନ୍ତୁ। ଧଳା ପେପର୍ ହେଉ କିମ୍ବା ଧଳା କପଡ଼ା ଉପରେ ରଖିଦିଅନ୍ତୁ। ତାପରେ ତାକୁ ହନୁମାନ ମନ୍ଦିର ନେଇ, ଗ୍ରହଣ ସରିଲା 4ଟା ପୂର୍ବରୁ ଏଇଟା କରିବେ, ଓକେ। ତା ପୂର୍ବରୁ ଆପଣ ଯିବେ, ହଁ, ତାପରେ ଯିବେ ହନୁମାନ ମନ୍ଦିର, ଯାଇକି ତାକୁ ପୂଜା କରିବେ, ହାତରେ ବାନ୍ଧିବେ। ଦେଖିବେ ଆପଣଙ୍କର ସବୁ ସଙ୍କଟ ଆଉ ବିପଦ ଯେତେ ଆସୁଛି ବହୁତ ମାତ୍ରାରେ ଦୂର ହେଇଯିବ। ପୁଣି କହୁଛି, ବିଶ୍ୱାସ ଥିଲେ ହିଁ ଭଗବାନ ସାଥ ଦେବେ, ବିଶ୍ୱାସ ନଥିଲେ କେହି ସାଥ ଦେବେ ନାହିଁ। ଏବଂ ଆଉ ଗୋଟେ କଥା କହିବି, ଯେଉଁମାନେ କି ଋଣ ଧାର କର୍ଜରେ ବୁଡ଼ି ରହୁଛନ୍ତି, ଯେଉଁମାନଙ୍କର ବହୁତ ସିଚୁଏସନ୍ ବହୁତ ଖରାପ ଆସୁଛି, ସେମାନେ ଟଙ୍କା ଇନକମ୍ କଲେ ଟଙ୍କା ରହୁନି, ଟଙ୍କା ଖର୍ଚ୍ଚ ହେଉଛି, କେଉଁ ବାଟରେ ଟଙ୍କା ଯାଉଛି ସେ ଜାଣିପାରନ୍ତି। ଟଙ୍କାର ବିଭିନ୍ନ ଆସୁଛି କମ୍, ଯାଉଛି ଅଧିକା, ମାନେ ଇନକମ୍ ଠାରୁ ଖର୍ଚ୍ଚ ଅଧିକା ହେଇଯାଉଛି। ତ ସେମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଗୋଟେ ସୁନ୍ଦର କାମ କରିପାରିବେ ସେମାନେ। ପୁନର୍ବାର କହୁଛି, 4ଟା ପୂର୍ବରୁ ସବୁବେଳେ ଟାଇମିଂ ମନେ ରଖନ୍ତୁ। ଏବଂ ଚନ୍ଦ୍ରଗ୍ରହଣ ସରିଲା ପରେ ପରେ, ରାତି ଚନ୍ଦ୍ର ସରିଯିବ ରାତିରେ ମଧ୍ୟରାତିରେ, କିନ୍ତୁ ତାପରେ 2:40 ସରିଯିବ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ତାପରେ ସକାଳୁ ଉଠିଲା ପରେ ଧଳା କପଡ଼ାରେ, ନୂଆ ଧଳା ଚଦର ହେଉ, ଧଳା ଗାମୁଛା ହେଉ, ଧଳା କପଡ଼ାରେ ଅରୁଆ ଚାଉଳ ସେମାନେ 2 ଲୋଟା, ପୁରା ଫୁଲ୍ ଫୁଲ୍ ଲୋଟା ପୂରଣ କରିକି ନେଇକି ଛାତ ଉପରେ ହେଉ କିମ୍ବା କେଉଁଠି ଖାଲି ସ୍ଥାନରେ ରଖିଦିଅନ୍ତୁ, ଯେଉଁଠିକି ଖାଲି ଉଚ୍ଚା ରଖିବେ, କୁକୁର ନହେଲେ ଖାଇଦେବ, ନହେଲେ କି ବିଲେଇ ଖାଇଦେବ, ଚାଉଳ ମାରା କରିଦେବ। ରଖିଦିଅନ୍ତୁ ଏବଂ 2ଟା ପୁଟଲି କରି ବାନ୍ଧିକି ରଖିଦିଅନ୍ତୁ। ତା ପରଦିନ କୌଣସି ଗରିବ ଲୋକକୁ ଶ୍ରଦ୍ଧାର ସହିତ, ସମ୍ମାନ ସହିତ ମୁଣ୍ଡିଆ ମାରି ତାକୁ ଦାନ କରିଦିଅନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିନ୍ତ ମାତ୍ରାରେ ବହୁତ ହି ବଢ଼ିଆ ଆପଣଙ୍କ ଲାଇଫ୍ରେ ଚେଞ୍ଜିଂ ଆସିବ। ଏବଂ ମୁଁ ବର୍ତ୍ତମାନ 5ଟି ରାଶି କହିବି, ଯେଉଁ ରାଶିର ବର୍ତ୍ତମାନ ପରିବର୍ତ୍ତନ ଆସୁଛି, ସେମାନେ ଏ ରାଶି ଚନ୍ଦ୍ରଗ୍ରହଣ ତାଙ୍କ ପାଇଁ ବହୁତ ଭଲ ସୁଯୋଗ ଆସୁଛି। ଯଦି ଆପଣଙ୍କର ରାହୁ ଖରାପ ଅଛି, ଶନି ମହାଦଶା ଚାଲିଛି, ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, ଆପଣଙ୍କର ଶନିର ଢେୟା ଚାଲିଛି, ଓକେ, କିମ୍ବା ଆପଣଙ୍କର କୌଣସି ଗ୍ରହଜନିତ ପ୍ରୋବ୍ଲେମ୍ ଅଛି, ତାହେଲେ ସେମାନଙ୍କର ମଧ୍ୟ ଏ ସମୟଟା ବହୁତ ଭଲ। ପ୍ରଥମ ହେଉଛି ମେଷ ରାଶି, ତାପରେ ହେଉଛି ମିଥୁନ ରାଶି, ତାପରେ ହେଉଛି କନ୍ୟା ରାଶି, ତାପରେ ହେଉଛି ସିଂହ ରାଶି ଏବଂ ବହୁତ ଲକି ଅଛନ୍ତି କୁମ୍ଭ ରାଶି। ତାଙ୍କର ମଧ୍ୟ କିଛିଟା ପରିବର୍ତ୍ତନ 50 ତୁଳନାରେ କମ୍ ଆସିବ, ପରିବର୍ତ୍ତନ ଆସିଯାଉଛି। ତ ଏ ରାଶି ଆପଣମାନଙ୍କ ପାଇଁ ବହୁତ ଖୁସିର କଥା। ଆପଣମାନେ ନିଶ୍ଚିନ୍ତ ବହୁତ ଖୁସି ଯାଆନ୍ତୁ। ଆପଣଙ୍କର ବହୁତ ସାରା ପ୍ରଭାବ, ଗ୍ରହମାନଙ୍କର ପ୍ରଭାବ ମଧ୍ୟ କମିବାକୁ ଯାଉଛି। ତେଣୁ ସବୁବେଳେ ଗୋଟେ କଥା କହିବି, ହଁ, ଆଉ ଗୋଟେ କଥା ହେଉଛି, ଗୁରୁଦେବଙ୍କ ଆଶୀର୍ବାଦ ପାଇବା ପାଇଁ ହେଲେ ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଚ୍ୟାନେଲ୍ କରିବେ। ଯାହା ବି କହୁଛି ଗୁରୁଙ୍କ ନିର୍ଦ୍ଦେଶରେ କହୁଛି, ଆପଣଙ୍କ ମଙ୍ଗଳ ପାଇଁ କହୁଛି। ମୁଁ ବହୁତ ବଡ଼ ପଣ୍ଡିତ କି ଜ୍ଞାନୀ ନୁହଁ, ସ୍ୱଳ୍ପ ଜ୍ଞାନ ମାଧ୍ୟମରେ, ସ୍ୱଳ୍ପ ସାଧନା ମାଧ୍ୟମରେ ଯାହା ଗୁରୁଙ୍କ ଆଶୀର୍ବାଦ ସେତିକି କହୁଛି। ତେଣୁ ଆପଣମାନେ ଯଦି କଲେ ଉପାୟ, ଏଥିରେ ଟଙ୍କାଟା ବି ଖର୍ଚ୍ଚ ହେଉନି ଆପଣଙ୍କର, ହେଉଛି କି ନାହିଁ? କିନ୍ତୁ ଜୀବନରେ କିଛି ପରିବର୍ତ୍ତନ ଆସିବ ଆପଣଙ୍କର। ବିଶ୍ୱାସରେ ଭଗବାନ। ଦାସିଆ ବାହୁରି ନେଲା ନଡ଼ିଆ, ଭୁଜ ବଢ଼େ ନେଲା କାଳିଆ, କାରଣ ବିଶ୍ୱାସ ଥିଲା। ବିଶ୍ୱାସରେ ଭଗବାନ। ବିଶ୍ୱାସ କରନ୍ତୁ ଦୁନିଆକୁ, କାରଣ ସଂସାରର ସୃଷ୍ଟି ଆପଣ ଜାଣନ୍ତି, ମୁଁ ଜାଣିନି। ଚନ୍ଦ୍ରଗ୍ରହଣ କେମିତି ହେଉଛି ଆପଣ ଭାବି ଦେଖନ୍ତୁ। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ, କେତେ ପ୍ରକାର ଜିନିଷ ଦୁନିଆରେ ଅଛି, କେମିତି ହେଉଛି। ତେଣୁ ବ୍ରହ୍ମଶକ୍ତି ଗୋଟେ ଦୁନିଆରେ ଅଛି, ୟୁନିଭର୍ସାଲ ପାୱାର ଅଛି, ତାକୁ ବିଶ୍ୱାସ କରନ୍ତୁ ଏବଂ ଛୋଟ ଛୋଟ ଉପାୟ କରନ୍ତୁ। ଛୋଟ ଛୋଟ ଉପାୟ, ଆପଣ ବହୁତ ବଡ଼ ବଡ଼ ରୋଗ ହେଇଥିବ, ଛୋଟ ଛୋଟ ମେଡ଼ିସିନରେ ଭଲ ହୋଇଯାଏ। ଆଉ ବହୁତ ଛୋଟ ରୋଗ ମଧ୍ୟ ବହୁତ ମେଡ଼ିସିନ ଖାଇଲା ପରେ କମେ ନା, ବଟ୍ ଛୋଟ ଉପାୟ, କାହିଁକିନା ବିଶ୍ୱାସ ଯେଉଁଠି ଥାଏ ସେଠି ଭଗବାନ ଦେଖାଦିଅନ୍ତି। ବିଶ୍ୱାସରେ କରନ୍ତୁ, ନିଶ୍ଚିତ ମଙ୍ଗଳ ହେବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଏହି ଚନ୍ଦ୍ରଗ୍ରହଣ ଆପଣମାନଙ୍କ ପାଇଁ ଜୀବନ ସୁଖ, ଶାନ୍ତି, ସମୃଦ୍ଧି ଆଣୁ। ବହୁତ ବଡ଼ ଚନ୍ଦ୍ରଗ୍ରହଣଟା 150 ବର୍ଷ ପରେ ଆସୁଛି ଏବଂ ମାଆଙ୍କର ଶରତ ପୂର୍ଣ୍ଣିମା ଅଛି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳୁ। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମାଆଙ୍କ ପାଖରେ କୋଟି କୋଟି ପ୍ରଣାମ। ମା ସମସ୍ତଙ୍କୁ ଧନଧାନ୍ୟରେ, ସୁଖ ଶାନ୍ତିରେ, ସମୃଦ୍ଧିରେ ନିଶ୍ଚିନ୍ତ କରନ୍ତୁ। ନିରାଗମୟ ସଂସାର ହେଉ।